କଥାଟି କଥାଟିଏ କଥା
କୋଉ କି କଥା।
ଆଜିର କଥାଟିଏ ହେଲା କୋମଳତାର ଶକ୍ତି। ଆଚ୍ଛା, ଦିନକର କଥା, ଜଣେ ତରୁଣ ତାର ମାଆଙ୍କୁ ପଚାରିଲା, ମା, ତୁମେ ଏତେ କୋମଳ କାହିଁକି? ମା ହସିଦେଇ କହିଲେ, ତୁ ସେମିତି କାହିଁକି ଭାବୁଛୁ ରେ? ତରୁଣ କହିଲା, ବାପା ତ ଏତେ କଡ଼ା, ସିଏ ରାଗିଗଲେ ତାଙ୍କ ମନକୁ ଯାହା ଆସେ ସେ ତ ତୁମକୁ ଗାଳି ଦିଅନ୍ତି, ତୁମେ କିଛି ବି କହୁନାହଁ, କେବଳ ବାପା ହିଁ କୁହନ୍ତି। ଅନେକ ଲୋକ ମଧ୍ୟ ତୁମ ଉପରେ ଟାଣ ମଧ୍ୟ ଦେଖାଇଥାନ୍ତି, ତଥାପି ତୁମେ ଯନ୍ତ୍ର ଭଳି ସବୁକିଛି ସହିଯାଅ, ଯେମିତି କିଛି ବି ହୋଇନାହିଁ। ତୁମେ ବୁଝିପାରୁନାହଁ ମା, ସମସ୍ତେ ତୁମର ଏ ଦୁର୍ବଳତାର ସୁଯୋଗ ନେଉଛନ୍ତି। ତୁମେ ପ୍ରତିବାଦ କରୁନଥିବାରୁ, ସବୁକିଛି ନିର୍ବିକାର ଭାବେ ସହିଯାଉଥିବାରୁ ଏମିତି ସବୁ ହେଉଛି। ମା କହିଲେ, ମୁଁ କୋମଳ ନ ହୋଇଥିଲେ କଡ଼ା ହୋଇଥାନ୍ତି, ତେବେ କ'ଣ ହେଇଥାନ୍ତା? ତରୁଣ ଜଣକ କହିଲେ, ମୋ ସାଙ୍ଗ ଘରେ ଯାହା ହେଉଛି ତାହା ହୁଅନ୍ତା। ମଉସା ରାଗିଲେ ମାଉସୀ ଜବାବ ଦିଅନ୍ତି, ରାଗିକରି ରୋଷେଇ କରନ୍ତି ନାହିଁ। ଏମିତି ଦିନେ ଦୁଇ ଦିନ ଗଲା ପରେ ପୁଣି ଥଣ୍ଡା ପଡ଼ିଯାଏ, କିନ୍ତୁ ମାଉସୀଙ୍କ ଟାଣ ହିଁ ଭାଙ୍ଗେ ନାହିଁ। ମା ଧୀରେ କରି କହିଲେ, କୋମଳତାରେ ବି ଟାଣ ଥାଏ, ଶକ୍ତି ଥାଏ। କୋମଳତା ଏକ ଦୁର୍ବଳତା ନୁହେଁ। ତୋ ସାଙ୍ଗ ଘରେ ଯାହା ସବୁ ହୁଏ ତାହା ତ ଏକ ଅଶାନ୍ତି ପରିବେଶ ସୃଷ୍ଟି କରେ, କିନ୍ତୁ ମୁଁ ଚାହେଁନି ଆମ ଘରେ ଏମିତି ହେଉ ବୋଲି। ମୋ କୋମଳତା ଯୋଗୁଁ ଘରେ ଶାନ୍ତି ବିରାଜମାନ ହୁଏ। କାହା ମୁଣ୍ଡରେ ବେଶୀ ସମୟ ରାଗ ମଧ୍ୟ ଅଧିକ ସମୟ ରହେ ନାହିଁ। ଯେଉଁ ବ୍ୟକ୍ତି ମୋ ସହିତ ଖରାପ ଆଚରଣ କରନ୍ତି, ଅନେକ ସମୟରେ ସେମାନେ ମଧ୍ୟ ପଶ୍ଚାତାପ କରିଥାନ୍ତି। ସବୁ ଠିକ୍ଠାକ୍ ଚାଲେ, ହୃଦୟ ବି ମଧ୍ୟ ପରିବର୍ତ୍ତନ ହୋଇଯାଏ। ତେଣୁ କୋମଳତା ଏକ ଦୁର୍ବଳତା ନୁହେଁ, କୋମଳତା ଏକ ଶକ୍ତି, ଯେଉଁଥିରେ ପରିବର୍ତ୍ତନ ବି ହୋଇଥାଏ। ଆଚ୍ଛା,